ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା କେମିତି ଲାଗିଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମେ ସକାଳୁ ଉଠି ଯାଇଛୁ। ଆଜି ଟିକେ ଲେଟ୍ରେ ରାକ୍ଷୀ ବନ୍ଧା ହେବ, ତେଣୁକରି ଆମେ ନିତ୍ୟକର୍ମ ସାରିକିରି ବାହାରି ପଡ଼ୁଛୁ ଟିକେ ବାହାରକୁ ଯିବୁ ଏବେ।
କାମ ଅଛି ଟିକେ।
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ବାହାରେ।
କୁଆଡ଼େ ଯାଉଛେ?
ଦହି ପାଣି ଦେଇଦେ।
ଦହି ପାଣି ଟିକେ କମ ହଉଛି।
ହେଲା।
ଯେତେ ଦହି ଖାଇବ ଦେବି।
ମୋର ଫୋନ ପେ କରିଦେଇଛି।
ଯେତେ ଦହି ଖାଇବ ଦେବି। ଲୁଣ, ଲୁଣ, ଲୁଣ। ଆଉ ଗୋଟେ ଦେବି ପରା ଯେତେ। ଖା, ଟିକେ ପିଇକି ଦେଖ କଣ ଲାଗୁଛି।
ଚକୋଲେଟ୍ ଦେଇକି ଦବା ପାଇଁ। କାଇଁ, ମୁଁ ତ କେବେ ଚକୋଲେଟ୍ ଖଣ୍ଡେ ପାଇନି ଆଜ୍ଞା।
କ'ଣ କରିବା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ମୋ ନାନୀ ତ ଯାଇ ସୁଦୂର ହାଇଦ୍ରାବାଦରେ ଅଛି। ଆଉ ନିଜେ ବାନ୍ଧିକି ଚଳେଇଦେବା, ଆଉ କ'ଣ କରିବା ଆଉ। ନହେଲେ ଆପଣମାନେ ଜଣାନ୍ତୁ, ପାଖରେ ଯିଏ ଅଛନ୍ତି ସିଏ ବାନ୍ଧିଲେ ଚଳିବ କି? ହଉ, ଚାଲନ୍ତୁ ବାନ୍ଧିବା ନିଜେ ନିଜେ। ଆଉ କେମିତି କ'ଣ କରିବା ଆଉ। ଆଉ ଟିକେ ଛିଞ୍ଚି ହେଇଯିବା, ସିନ୍ଦୁର ଟୋପା ଟିକେ ଲଗେଇଦେବା। ତାପରେ ରାକ୍ଷୀଟାକୁ ଆଣିକିରି ନାନୀର ପଠେଇଥିଲା ରାକ୍ଷୀଟା ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଇଛି, ତେଣୁକରି ସେଟା ନାହିଁ ପାଖରେ, ଏବେ ଦୂରରେ ଅଛି।
କଣ ମୁଁ ହେଲ୍ପ କରିବି କି?
ନା, ହେଲ୍ପ କିଛି ଦରକାର ନାହିଁ। ଏମିତି ଗୁଡ଼େଇ ବାନ୍ଧିଦେବା। ଆଉ ବନ୍ଧା ହେଇଗଲା ବର୍ତ୍ତମାନ ରାକ୍ଷୀଟା। ଦେଖନ୍ତୁ, ବଢ଼ିଆ କ୍ୟୁଟ୍ ରାକ୍ଷୀଟା ହେଇଛି।
ମିଠାଟି ଖାଇଦିଅ।
ତାପରେ ମିଠାଟି ମୁଁ ନିଜେ ଖାଇଦେଉଛି ଆଉ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆଜି ସେୟାର କରୁଛି ମିକ୍ସ ଭେଜ୍ର ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ତିଆରି କରିବି। ଫାର୍ଷ୍ଟ କିଛି କାଜୁକୁ ବତୁରେଇ ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡର ଅଳ୍ପ ପାଣି ଦେଇକି ପେଷ୍ଟ କରିଦେବି। ସେଇ ପେଷ୍ଟଟା ହିଁ ମିକ୍ସ ଭେଜ୍ର ଟେଷ୍ଟକୁ ବହୁତ ଭଲ କରିଦେବ, କାହିଁକିନା ଆମେ ଏଥିରେ ପିଆଜ ରସୁଣ କିଛି ବି ଦେବାନି। ତାପରେ ମୁଁ ସବୁଯାକ ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ବି ମୋତେ ଦରକାର, ସବୁକୁ ଏମିତି ସାଇଜ୍ କରି ରଖିଦେଲି, କାହିଁକିନା ସେଇଟା ମୋତେ ଲାଷ୍ଟ ମୋମେଣ୍ଟକୁ ଇଜି ଲାଗିବ। ସବୁ ପରିବାକୁ ଭଲ ଭାବରେ ଧୋଇକି ଏମିତି କାଟିଦେଲି। ମୋ ପାଖରେ ଏଇସବୁ ହିଁ ଥିଲା: ଆଳୁ, କୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ, ଆଉ ମୁଁ କିଛି ପନିର ବି ପକାଉଛି ଏଥିରେ। ଗୋଟା ମସଲା ସବୁ ରହିଲା। ଏଇଟା ରହିଲା ଦହି। ଦହିରେ ମୁଁ ଗୁଣ୍ଡ ମସଲା ସବୁ ଲାଇକ୍ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୋଳେଇକି ହିଁ ରଖିଦେଲି। ତାପରେ ତେଲ ଗରମ କରିଦେଲି ପ୍ୟାନ୍ରେ। ତେଲ ଟିକେ ଅଧିକ ଦେଇଛି, କାହିଁକିନା ସବୁ ପରିବାକୁ ଛଣା ହେବ।
ଫାଷ୍ଟ ଆଳୁକୁ ଦେଇଦେଲି। ଆଳୁ ଟିକେ ଭଲକି ସିଝିବା ଦରକାର ଏଇ ଫ୍ରାଏ ସମୟରେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ସବୁ କାଢ଼ିଦେଲି। ସେମିତି ଦେଖିବାକୁ ଗଲେ ମୁଁ ମିକ୍ସ ଭେଜ୍ର ବେଶୀ ଫ୍ୟାନ୍ ନୁହେଁ, ମୋତେ ଟିକେ ନନଭେଜ୍ ବେଶୀ ଭଲ ଲାଗେ। କିନ୍ତୁ ଦିନେ ଅଧେ ପୂଜା ପର୍ବରେ ମିକ୍ସ ଭେଜ୍ ଟିକେ କଲେ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ବନଉଛି। ଆଉ ଏଇ ଟାଇପ୍ର ବନେଇଲେ ବେଶୀ ଟେଷ୍ଟ ଲାଗେ ବୋଲି ବି ସମସ୍ତେ କହିଥିଲେ, କାହିଁକିନା ଆଉ ଗୋଟେ ଦିନ ମୁଁ ଏମିତି ରଥଯାତ୍ରାରେ ବନେଇଥିଲି। ସେତେବେଳେ ତ ଆମେ ଭିଡ଼ିଓସ୍ କରୁନଥିଲୁ, ସେଥିପାଇଁ ଏବେ ଏଇ ରେସିପିଟା ମୁଁ ସେୟାର କରୁଛି। ବିନ୍ସ ବି ନେଇଗଲି, ତାକୁ ବି ଫ୍ରାଏ କରିଦେଲି। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଫୁଲକୋବିକୁ। ଫୁଲକୋବିଟାକୁ ଟିକେ ମୁଁ ଲାଷ୍ଟରେ ପକେଇଲି, କାହିଁକି ନା ଫୁଲକୋବି ବହୁତ ତେଲ ଟାଣି ଦେଇଥାନ୍ତା। ସେଥିପାଇଁ ତାକୁ ଜଷ୍ଟ ଅଳ୍ପ ଫ୍ରାଏ କରିବା ପାଇଁ ମୁଁ ଟିକେ ତେଲ କମ୍ ହେଲା ପରେ ଫୁଲକୋବି ସେଥିରେ ପକେଇଲି। ଫୁଲକୋବି ତ ବହୁତ ଭଲ ଲାଗେ, ବଟ୍ ଏବେ ତ ଶୀତ ଦିନ ନୁହେଁ, ଯାହା ବି ମାର୍କେଟରେ ମିଳିଲା ସେଇଟା ନେଇ ଆସିଛି, ଟେଷ୍ଟଟା ଭଲ ଲାଗିବ ବୋଲି। ମୋ ପାଖରେ ତ ଏତିକି ହିଁ ଭେଜିଟେବଲ୍ସ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଏସବୁ ପକେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ଆପଣଙ୍କ ଚଏସ୍ ହିସାବରେ ବି ଆଡ଼୍ କରିପାରିବେ। ଏଇଠି ଅଳ୍ପ କିଛି ଗାଜର, କାଜୁ ଆଉ ବାଦାମ ଆଉ କ୍ୟାପ୍ସିକମ୍, ତାକୁ ବି ଦେଇ ରଖିଦେଲି ଟିକେ ଅଳ୍ପ ଫ୍ରାଏ କରିବା ପାଇଁ। ବେଶୀ ସିଝେଇଲିନି ଏଇଠି, କାହିଁକିନା ପୁଣି ତରକାରୀ ହେଲା ବେଳେ ସେଇଥିରେ ସେ ସବୁ ସିଝିଯିବ। ବହୁତ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା? ଆଉ ମୁଁ କଲାବେଳେ ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ତ ମୋତେ ବି ଭଲ ଲାଗୁଥିଲା କରିବା ପାଇଁ। ଏବେ ଆଡ଼୍ କରିଦେବା କିଛି ପନିରକୁ। ମୁଁ ପନିର ଜମା ବି ଖାଏନି, ଖାଲି ମୋ ହଜବେଣ୍ଡଙ୍କ ପାଇଁ ପକାଉଛି, କାହିଁକିନା ତାଙ୍କୁ ପନିର ବହୁତ ଭଲ ଲାଗେ। ସୋ ଏଇଠି ଟିକେ ମୁଁ କମ୍ପ୍ରମାଇଜ୍ ନିଜ ପାଇଁ କରିଦେବି। ଦେନ୍ ତାପରେ ତେଲରେ ଟିକେ ଚିନି ଦେଇଦେବି, କାରଣ ଚିନିଟା ବହୁତ ଭଲ କରିବ ଟେଷ୍ଟକୁ ଆଉ କଲର୍ ବି ଟିକେ ଆଣିବ। ମିକ୍ସ ଭେଜ୍ରେ ଟିକେ ମିଠା ଲାଗିଲେ ହିଁ ଭଲ ଲାଗେ ଟେଷ୍ଟ। ତାପରେ ସବୁ ଗୋଟା ମସଲା ମୁଁ ସାଇଜ୍ କରି ରଖିଛି: ତେଜପତ୍ର, ଗୋଟା ଧଣିଆ, ଗୁଜୁରାତି ଆଉ କାଠ ମସଲା। ତାପରେ ଅଦା, ଲଙ୍କା ଆଉ ଜିରାକୁ ମୁଁ ବାଟିକି ରଖିଥିଲି, ସେଇ ପେଷ୍ଟଟା ମୁଁ ଏଥିରେ ଦେଇଦେଲି। ସେଇଥିରୁ ହିଁ କଞ୍ଚା ଲଙ୍କାଟା ବହୁତ ସ୍ମେଲ୍ ଏଠି ବଢ଼ିଆ ଆସୁଛି। ତାପରେ ମୁଁ କଟା ହେଇକି ରଖିଥିବା ଟମାଟୋକୁ ଆଡ଼୍ କଲି ଏଥିରେ। ମସଲାଟା ଟିକେ କଷି ହେବାକୁ ଦରକାର, କଞ୍ଚା ସ୍ମେଲ୍ଟା ତା'ର ପଳେଇଯିବ। ଦେନ୍ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ମୁଁ ଭେଜିଟେବଲ୍ସ କି କେଉଁ ବି ମସଲାରେ ଲୁଣ ଆଡ଼୍ କରିନଥିଲି, ସୋ ମୁଁ ଏକାଥରେ ଯେତିକି ଦରକାର ହେବ ସେଇ ହିସାବରେ ହିଁ ଲୁଣ ଦେଇଦେଉଛି ଟିକେ ଅଧିକ। ତାପରେ ମସଲାଟାକୁ ଭଲକି କଷିଲା ପରେ ମୁଁ ଆଡ଼୍ କରିଦେବି ଏବେ ସବୁ ଫ୍ରାଏ ହେଇଥିବା ପରିବା ଗୁଡ଼ାକୁ। ଓହୋ, କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍ ବି ଦେଖାହେଉଛି। ମୋତେ ତ ଇଚ୍ଛା ହେଉଛି ମୁଁ ଏବେ ଫ୍ରାଏ ହେଇଥିବା ପରିବା ଗୋଟେ ଗୋଟେ ନେଇ ଖାଇଦେବି। ମୋତେ କୋବି ବି ଟିକେ ମୁଁ ଟେଷ୍ଟ କରୁଥିଲି ସେତିକି ବେଳେ। କିଛି ସମୟ ଏମିତି ଘାଣ୍ଟିଲା ପରେ, ମସଲା ସହିତ ଗୋଳେଇଲା ପରେ, ତାପରେ ଦହିରେ ପ୍ରିପେୟାର କରିଥିବା ଗୁଣ୍ଡ ମସଲା ସବୁକୁ ମୁଁ ଏବେ ଏଇଠି ଦେଇଦେଉଛି। ତାପରେ ଭଲ ଭାବରେ ତାକୁ ଗୋଳଉଛି। ଦେନ୍ କିଛି ପାଣି ବି ଦେଇଦେଉଛି ଏଇଥିରେ ମିଶେଇକି। ତାପରେ ମିକ୍ସ କରିଦେବା ତାକୁ। ମିକ୍ସ ଭେଜ୍ କହିଲେ ମୋର ଦୁଇ ଜଣ ସାଙ୍ଗଙ୍କ କଥା ସବୁବେଳେ ମନେ ପଡ଼େ, ଯିଏକି ହେଉଛନ୍ତି ରଶ୍ମିତା ଆଉ ପ୍ରଭୁଜିତ। ସେମାନଙ୍କୁ ତ ଆପଣ ଆମ ବ୍ଲଗ୍ସ ଆଉ ଭିଡ଼ିଓଜରେ ଦେଖିଥିବେ ବି। ତାଙ୍କୁ ଆମେ ଯେଉଁଠି ବି ରେଷ୍ଟୁରାଣ୍ଟ ଆମେ ଯାଉ ଖାଇବା ପାଇଁ, କିଛି ବି ଅର୍ଡ଼ର କଲାବେଳେ, ଯଦି ଆମେ ନନଭେଜ୍ ଅର୍ଡ଼ର କରୁଛୁ କି କିଛି ବି ଭେଜ୍ରେ ଅର୍ଡ଼ର କରୁଛୁ, ମିକ୍ସ ଭେଜ୍ଟା ତାଙ୍କର କମନ୍। ଯଦି ଆମେ ତାଙ୍କୁ ଅପସନ୍ ପଚାରିବୁ କି କ'ଣ ଖାଇବା, ତ ତାଙ୍କ ପାଟିରୁ ମିକ୍ସ ଭେଜ୍ଟା ନିଶ୍ଚିନ୍ତ ବାହାରିବ। ମାନେ ତାଙ୍କୁ ଏତେ ବଢ଼ିଆ ଲାଗେ ମିକ୍ସ। ଏବେ ମୁଁ ଫାଷ୍ଟରୁ ପ୍ରିପେୟାର କରି ରଖିଥିବା କାଜୁ ବଟାଟିକୁ ବି ଏଇଠି ଦେଇଦେଉଛି। କାଜୁ ବଟାକୁ ଲାଷ୍ଟରେ ହିଁ ଦେବେ, ନହେଲେ ତା ଫ୍ଲେଭରଟା ଫାଷ୍ଟରୁ ଦେଇଦେଲେ ଭଲ ଲାଗିବନି। ତାପରେ ଘୋଡ଼େଇକି ତାକୁ ବହୁତ ସମୟ ଫୁଟେଇବେ, ପରିବା ଗୁଡ଼ା ଯେମିତି ଭଲକି ସିଝିଯିବ। କଞ୍ଚା ରହିଲେ ଭଲ ଲାଗିବନି। ଭଲକି ସ୍ଲୋ ଆଞ୍ଚ କରିକି ତାକୁ ସିଝେଇବେ। କସୁରୀ ମେଥି କିଛି ଆଡ଼୍ କରିବେ ଫ୍ଲେଭର ପାଇଁ। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ବି ଏଥିରେ ଆଡ଼୍ କରିପାରିବେ, ତା ସ୍ମେଲଟା ଭଲ ଆସେ। ବଟ୍ ମୋ ପାଖରେ ନଥିଲା, ସୋ ମୁଁ ପକେଇନି। ଏବେ ଲାଷ୍ଟକୁ ତରକାରୀ ସରି ଆସିଲାଣି, ସୋ ମୁଁ ଧନିଆ ପତ୍ର ସେଥିରେ ପକେଇ ଦେଉଛି। ବହୁତ ହି ବଢ଼ିଆ ଟେଷ୍ଟି ହେବ ବୋଲି ଭାବୁଛି, ଆଶା କରୁଛି। ଆପଣମାନେ ବି ଏମିତି ବନାନ୍ତୁ, କେମିତି ଲାଗିବ ଆମକୁ ଜଣାଇବେ।